କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜି ଆମେ ଜାଣିବା ଆମର ଓଡ଼ିଶା ବାହାରେ ଆମର ଭାରତର ବିଭିନ୍ନ ସହରମାନଙ୍କରେ, ପ୍ରସିଦ୍ଧ ସହରମାନଙ୍କରେ କିଭଳି ଭାବରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ କିଏ କିଏ ଛେରା ପହଁରା କରିଥିଲେ ଏବଂ କେତେ ଭକ୍ତଙ୍କର ସମାଗମ ହୋଇଥିଲା ଏବଂ ସେସବୁ ସମ୍ପର୍କରେ ଆମେ ଜାଣିବା। ପ୍ରଥମେ ଆମର ନୂଆଦିଲ୍ଲୀରେ କିଭଳି ଭାବରେ ଦିଲ୍ଲୀରେ ଯେଉଁ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା, ଯାହାକି ହଜକାସ ମନ୍ଦିର, ସେ ଯେଉଁ ହଜକାସ ମନ୍ଦିରରେ କିଭଳି ଭାବରେ ଯେଉଁ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ ଆମେ ପ୍ରଥମେ ଜାଣିବା। ନୂଆଦିଲ୍ଲୀର ହଜକାସ ଭିଲେଜ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ 47ତମ ରଥଯାତ୍ରା ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ମନ୍ଦିରରେ ଭୋରରୁ ମଙ୍ଗଳ ଆଳତୀ କରାଯିବା ପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଏବଂ ନୀତିକାନ୍ତି ବିଧି ମୁତାବକ ସମ୍ପନ୍ନ କରାଯାଇଥିଲା ଏବଂ ଦ୍ୱିପହରରେ ଏ ଯେଉଁ ଚାରି ଠାକୁରଙ୍କର ପହଣ୍ଡି ବିଜେ ଆରମ୍ଭ ହୋଇ ସୁସଜ୍ଜିତ ରଥ ଉପରକୁ ନିଆଯାଇଥିଲା। ମୁଖ୍ୟ ଅତିଥି ଭାବରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସେ ଛେରା ପହଁରା କରିଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ସାଂସଦ ଯିଏକି ବାଂଶୁରୀ ସ୍ୱରାଜ, ମନୋଜ ତିୱାରୀ, ବିଧାୟକ ସତୀଶ ଉପାଧ୍ୟାୟ ଏବଂ ଅନିଲ ଶର୍ମା ଏବଂ ବିଜେପି ନେତ୍ରୀ ମୃଦୁଳା ଠାକୁର ପ୍ରଧାନ ଏବଂ ବିଜେପି ନେତା ଶୈଳେନ୍ଦ୍ର ସିଂ ଏବଂ ରବୀନ୍ଦ୍ର ଚୌଧୁରୀ ଏବଂ ପୂର୍ବତନ ବିଧାୟକ ସୋମନାଥ ଭାରତୀ ପ୍ରମୁଖ ଉପସ୍ଥିତ ଥିଲେ। ଏବଂ ଉପସ୍ଥିତ ଜନସାଧାରଣ ଏଇ ଯେଉଁ ରଥଯାତ୍ରା ଦିନ ସରକାରୀ ଛୁଟି ଘୋଷଣା କରାଯିବାକୁ ଅତିଥିମାନଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ। ଏବଂ ଯେଉଁ ଅପରାହ୍ନ 2ଟା 30 ମିନିଟରେ ରଥଟଣା ଆରମ୍ଭ ହୋଇଥିଲା ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ରଥକୁ ଆଂସାରୀ ନଗରକୁ ନିଆଯାଇ ପୁଣି ସନ୍ଧ୍ୟା ସୁଦ୍ଧା ମନ୍ଦିର ବେଢ଼ାକୁ ଫେରାଇ ଅଣାଯାଇଥିଲା ଏବଂ ରାତ୍ରିର ବିଳମ୍ବିତ ପ୍ରହରରେ ଠାକୁରମାନଙ୍କୁ ପହଣ୍ଡି କରାଯାଇ ମନ୍ଦିରର ବେସମଣ୍ଟରେ ଥିବା ଯେଉଁ ମାଉସୀ ମା ଘରକୁ ତାକୁ ନିଆଯାଇଥିଲା। ମନ୍ଦିର ପରିଚାଳନା କମିଟି, ଶ୍ରୀ ନୀଳାଚଳ ସେବା ସଂଘର ଯେଉଁ ଅଧ୍ୟକ୍ଷ, ସଂଗଠକ ବୃନ୍ଦ ତଥା ସଭାପତି ସେମାନେ ମଧ୍ୟ ଉପସ୍ଥିତ ଥିଲେ। ତାପରେ ଦେଖିବା ଆମର ମହୀଶୂରରେ କିଭଳି ଭାବରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। କର୍ଣ୍ଣାଟକର ମହୀଶୂର ନଗରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପବିତ୍ର ରଥଯାତ୍ରା ପାଳିତ ହୋଇଯାଇଛି। ରଥ ଯେଉଁ ବିଦ୍ୟାରଣ୍ୟପୁରମ ସ୍ଥିତ ଜଗନ୍ନାଥ ମନ୍ଦିରରୁ ବାହାରି ନିକଟସ୍ଥ ଲାଇବ୍ରେରୀ ପାର୍କ ସ୍ଥିତ ଅସ୍ଥାୟୀ ଗୁଣ୍ଡିଚା ମନ୍ଦିରକୁ ନିଆଯାଇଥିଲା ଏବଂ ଜଣେ କନ୍ନଡ଼ ଉତ୍ସାହୀ ବ୍ୟକ୍ତି ଯିଏକି ସୁବ୍ରହ୍ମଣ୍ୟମ ରାଜା, ସେ ରାଜା ବେଶ ଧାରଣ କରି, ସୁବ୍ରହ୍ମଣ୍ୟମ ସେ ରାଜା ବେଶ ଧାରଣ କରି ଛେରା ପହଁରା କରିଥିଲେ। ମହୀଶୂର ସ୍ଥିତ ପୁରୀ ଜଗନ୍ନାଥ ସାଂସ୍କୃତିକ ଏବଂ କଲ୍ୟାଣ ଟ୍ରଷ୍ଟ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ, ଏହି ରଥଯାତ୍ରାରେ ଓଡ଼ିଆ, କନ୍ନଡ଼ ଏବଂ କିଛି ଇସ୍କନ ଭକ୍ତଙ୍କ ସମେତ ପ୍ରାୟ 1000 ଭକ୍ତ ଏଥିରେ ଯୋଗ ଦେଇଥିଲେ। ଏବଂ ରଥ ଗଡ଼ୁଥିବା ବେଳେ କନ୍ନଡ଼ ମହିଳାମାନେ ସେମାନେ ରାସ୍ତାକୁ ଆସି ଚିତା ପକାଇବା ଥିଲା ବେଶ ଆକର୍ଷଣୀୟ। ରଥଯାତ୍ରା ପରିଚାଳନାରେ ମୁଖ୍ୟତଃ କେତେକ ବିଶିଷ୍ଟ ବ୍ୟକ୍ତିମାନେ ସେମାନେ ଅଂଶଗ୍ରହଣ କରିଥିଲେ। ତାପରେ ଗୁରୁଗ୍ରାମର ସାଇକା ଆଙ୍ଗନ, ଗୁରୁଗ୍ରାମର ସାଇକା ଆଙ୍ଗନ ମନ୍ଦିରରେ ସେଇଠି ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଗୁରୁଗ୍ରାମ ସ୍ଥିତ ସାଇକା ଆଙ୍ଗନରେ ଆନନ୍ଦ ଏବଂ ଉଲ୍ଲାସର ସହିତ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ରଥରେ ଛେରା ପହଁରା କରିଥିଲେ ଏବଂ ରଥଯାତ୍ରା କାର୍ଯ୍ୟକ୍ରମରେ ହରିୟାଣା ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସେମାନେ ଯୋଗ ଦେଇ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ରଥଯାତ୍ରା ଉତ୍ସବରେ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଏଥିରେ ବିଦେଶରୁ ମଧ୍ୟ ବହୁ ଭକ୍ତ ସେମାନେ ଯୋଗ ଦେଇଥିଲେ। ଏ ରଥଯାତ୍ରା ଅବ୍ୟବହିତ ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ଜଗନ୍ନାଥ ସାଂସ୍କୃତିକ ପ୍ରଚାର ଏବଂ ପ୍ରସାର ଉଦ୍ଦେଶ୍ୟରେ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କର ତାଙ୍କର ପ୍ରେରଣାରେ ବ୍ୟାପକ ଜନଚେତନା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ଅହମ୍ମଦାବାଦରେ ଅନୁଷ୍ଠିତ ରଥଯାତ୍ରାରେ ହାତୀ ହୁଡ଼ିଲା, ଯାହାଫଳରେ କି 2 ଜଣ ଆହତ ହୋଇଛନ୍ତି। ସେଥିରେ ଅହମ୍ମଦାବାଦରେ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଚାଲିଥିବା ସମୟରେ ଏକ ବଡ଼ ଅଘଟଣ, ଏକ ଅଘଟଣରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏ ରଥଯାତ୍ରା ପାଇଁ ପାରମ୍ପରିକ ଶୋଭାଯାତ୍ରାରେ କିଛି ହାତୀ ସାମିଲ ଥିଲେ। ଗୋଟିଏ ହାତୀ ସେ ଡିଜେ ଶବ୍ଦ ପାଇଁ ହଠାତ୍ ନିୟନ୍ତ୍ରଣ ହରାଇ ସେ ଭିଡ଼ ଭିତରକୁ ପଶି ଯାଇଥିଲା।
ଏବଂ ଭୟରେ ଲୋକମାନେ ଦୌଡ଼ିବାରୁ ଏହି ଘଟଣାରେ 2 ଜଣ ଆହତ ହୋଇଛନ୍ତି। ତେବେ ପରେ ହାତୀଟିକୁ କାବୁ କରାଯିବା ପରେ ପୃଥକ ସ୍ଥାନକୁ ତାକୁ ନିଆଯାଇଥିଲା ଏବଂ ପରମ୍ପରା ଅନୁଯାୟୀ ଏ ଯେଉଁ ଜମାଲପୁରରେ 400 ବର୍ଷ ପୁରୁଣା ଜଗନ୍ନାଥ ମନ୍ଦିରରୁ ସୁସଜ୍ଜିତ ହୋଇଥିବା ତିନି ରଥକୁ ଖଲାସୀ ସମ୍ପ୍ରଦାୟର ସଦସ୍ୟମାନେ ଟାଣିଥାନ୍ତି। 16 କିଲୋମିଟର ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା ପରେ ସନ୍ଧ୍ୟା 8ଟା ପୂର୍ବରୁ ରଥ ପୁଣି ମନ୍ଦିରକୁ ଫେରିଥାଏ। ରଥଯାତ୍ରା ପାଇଁ 18ଟି ହାତୀ ଶୋଭାଯାତ୍ରାରେ ସାମିଲ ହୋଇଥିଲା ବେଳେ ଏ ଯେଉଁ ସୁରକ୍ଷା ପାଇଁ ମଧ୍ୟ 23,800 ସୁରକ୍ଷାକର୍ମୀ ନିୟୋଜିତ ଥିଲେ। ତାପରେ ବିଶାଖାପାଟଣାରେ କିଭଳି ରଥଯାତ୍ରା ହେଇଥିଲା ଦେଖିବା। ବିଶାଖାପାଟଣାରେ ଦଶପଲ୍ଲା ପାହାଡ଼ିରେ ଅବସ୍ଥିତ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପର୍ବ ମହାସମାରୋହରେ ପାଳନ କରାଯାଇଛି। ମନ୍ଦିର ପରିଚାଳନା କମିଟି ଉତ୍କଳ ସାଂସ୍କୃତିକ ସମାଜ ଦ୍ୱାରା ଆୟୋଜିତ ଏକ ଯେଉଁ ମହୋତ୍ସବକୁ କେନ୍ଦ୍ର କରି ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଆନନ୍ଦ, ଉତ୍ସାହ ଏବଂ ଉଦ୍ଦୀପନା ପରିଲକ୍ଷିତ ହୋଇଥିଲା। ଭୋରୁ ମୁଖ୍ୟ ମନ୍ଦିରରେ ଠାକୁରମାନଙ୍କର ଯଥାରୀତି ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା ଏବଂ ଅପରାହ୍ନ 3ଟା 30 ବେଳକୁ ଚାରି ଠାକୁରଙ୍କର ପହଣ୍ଡି ବିଜେ କରାଯାଇଥିଲା ଏବଂ ତାପରେ ମନ୍ଦିର ପରିଚାଳନା କମିଟିର ଯେଉଁ ସଭାପତି ଏବଂ ଅନ୍ୟାନ୍ୟମାନେ ସେମାନେ ଯେଉଁ ଜିତେନ୍ଦ୍ର କୁମାର ନାୟକ ସେ ଛେରା ପହଁରା ନୀତି ସମ୍ପନ୍ନ କରିଥିଲେ ଏବଂ ଅପରାହ୍ନ 4ଟା ସମୟରେ ରଥ ଟଣା ଆରମ୍ଭ ହୋଇଥିଲା। ଭକ୍ତମାନେ ରଥଟିକୁ ଟାଣି ଟାଣି 6 କିଲୋମିଟର ଦୂରବର୍ତ୍ତୀ ଏଇ ଯେଉଁ ଲସନସ୍ ବେ କଲୋନୀ ଠାରେ ଥିବା ମାଉସୀ ମା ମନ୍ଦିର ନିକଟକୁ ନେଇଥିଲେ ଏବଂ ସନ୍ଧ୍ୟା 7ଟା ସୁଦ୍ଧା ଶ୍ରୀଜୀଉମାନଙ୍କୁ ରଥରୁ ପୁଣି ପହଣ୍ଡି କରାଯାଇ ଗୁଣ୍ଡିଚା ମନ୍ଦିର ସ୍ଥିତ ସିଂହାସନରେ ବିରାଜମାନ କରାଯାଇଥିଲା। ଆସନ୍ତା ଜୁଲାଇ 5 ତାରିଖ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଠାକୁରମାନେ ସେମାନେ ଗୁଣ୍ଡିଚା ମନ୍ଦିରରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଓଡ଼ିଶା ଷ୍ଟେଭେଡୋର୍ସ ଲିମିଟେଡ଼ର ଯେଉଁ ଉପସଭାପତି ତଥା ଉତ୍କଳ ସାଂସ୍କୃତିକ ସମାଜର ସଭାପତି ଜିତେନ୍ଦ୍ର କୁମାର ନାୟକ ଏବଂ ସାଧାରଣ ସମ୍ପାଦକ ଯିଏକି ବିମଳ କୁମାର ମହନ୍ତ, ଉପସଭାପତି ଡକ୍ଟର କରୁଣାକର ପାଢ଼ୀ, ଏମାନେ ଏବଂ ଆହୁରି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଉପସ୍ଥିତ ଥିଲେ। ତାପରେ ଦେଖିବା ତ୍ୟାଗରାଜ ନଗରରେ ରଥଯାତ୍ରା। ଆମର ଦିଲ୍ଲୀ ଏବଂ NCR ଅଞ୍ଚଳରେ ଥିବା ଜଗନ୍ନାଥ ମନ୍ଦିର ଗୁଡ଼ିକ ପକ୍ଷରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଉତ୍ସବ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଦିଲ୍ଲୀର ସର୍ବପୁରାତନ ତ୍ୟାଗରାଜ ନଗର ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଉତ୍ସବରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସ୍ଥାନୀୟ ବିଧାୟକ ନିରୋଜ ବାସୋୟ, ସ୍ଥାନୀୟ ଏବଂ ଅନ୍ୟାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଏବଂ ତାଙ୍କର ରଥ 3ଟା 30 ମିନିଟରେ ରଥ ଟଣା ଆରମ୍ଭ ହୋଇ ସନ୍ଧ୍ୟା 6ଟା 30ରେ ତାହା ସମାପ୍ତ ହୋଇଥିଲା। ତାପରେ ରାୟପୁରରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଛି, ଯାହାକି ଆମର ଛତିଶଗଡ଼ ଗାୟତ୍ରୀ ନଗର ସ୍ଥିତ ସର୍ବବୃହତ୍ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଉତ୍ସବ ମହାସମାରୋହରେ ପାଳନ କରାଯାଇଛି ଏବଂ ଦିନ 11ଟା 45 ମିନିଟ୍ ସମୟରେ ମନ୍ଦିର ସାମ୍ନା ବଡ଼ଦାଣ୍ଡରେ ଏ ଯେଉଁ ଦଣ୍ଡାୟମାନ ହୋଇଥିବା ତିନୋଟି ରଙ୍ଗ ବେରଙ୍ଗର ରଥକୁ ଠାକୁରମାନଙ୍କର ପହଣ୍ଡି ବିଜେ କରାଯାଇଥିଲା। ପ୍ରଥମେ ପ୍ରଭୁ ସୁଦର୍ଶନ, ତାପରେ ବଡ଼ ଭାଇ ବଳଭଦ୍ର, ପରେ ଦେବୀ ସୁଭଦ୍ରା ଏବଂ ସବା ଶେଷରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ସାଇ ରୋଷଣୀ କରାଯାଇ ରଥ ଉପରକୁ ତାକୁ ନିଆଯାଇଥିଲା। ଛତିଶଗଡ଼ ରାଜ୍ୟପାଳ ରମେନ ଡେକା ସେ ରଥଗୁଡ଼ିକର ଯେଉଁ ସାମ୍ନାରେ ଛେରା ପହଁରା କାର୍ଯ୍ୟ ସମ୍ପନ୍ନ କରିଥିଲେ। ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ତାଙ୍କୁ ସହଯୋଗ କରିଥିଲେ। ଅନ୍ୟାନ୍ୟ ବିଶିଷ୍ଟ ଅତିଥିମାନେ ମଧ୍ୟ ସେଥିରେ ଅଂଶଗ୍ରହଣ କରିଥିଲେ।